ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଉତ୍କଳ ନ୍ୟୁଜ୍କୁ। ଆଜିର ଚର୍ଚ୍ଚିତ ଚେହେରା କଟକର ସୁଧାଂଶୁ ପାତ୍ର ଓରଫ ବାବୁ ଭାଇ। ସେହି ମହାନ ବ୍ୟକ୍ତିଙ୍କର ଜନ୍ମଦିନରେ ସ୍ୱପ୍ନ ଫାଉଣ୍ଡେସନ ପରିବାର, ରାଜ୍ୟବାସୀ ଏବଂ ଉତ୍କଳ ନ୍ୟୁଜ୍ ଚ୍ୟାନେଲ ପରିବାର ପକ୍ଷରୁ, ବିଶେଷ କରି ସ୍ୱପ୍ନ ଫାଉଣ୍ଡେସନର ସଦସ୍ୟ ଲୋକା ଭାଇଙ୍କ ପକ୍ଷରୁ ଜନ୍ମଦିନର ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା।
I wish you happy, happy birthday.
Cuttack ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ୱପ୍ନ ଫାଉଣ୍ଡେସନର ସ୍ରଷ୍ଟା ବାବୁ ଭାଇଙ୍କର ଜନ୍ମଦିନରେ ଚୌଦ୍ୱାରର ଆମ୍ବିଳିଝରିରେ ଥିବା ଜୀବନ ସନ୍ଧ୍ୟା ଆଶ୍ରମରେ ଜନ୍ମଦିନଟି ପାଳିତ ହୋଇଯାଇଛି। ତେବେ ଆଶ୍ରମର ଛୋଟ ଛୋଟ ପିଲାମାନଙ୍କ ଗହଣରେ ଜନ୍ମଦିନର କେକ୍ କାଟି ଖୁସି ମନାଇଥିଲେ ବାବୁ ଭାଇ। ଛୋଟ ପିଲାମାନଙ୍କୁ ସ୍ନେହ ଦେବା ସହିତ ଖାତା, ସ୍ଲେଟ୍, ବହି, ମିଠାଇ ଏବଂ କେକ୍ ଖାଇବାକୁ ଦେଇଥିଲେ। ଜନ୍ମଦିନରେ ଏହି ଛୋଟ ପିଲାମାନେ ଗୀତ ଗାଇ ବାବୁ ଭାଇଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ।
ଆମେ ସବୁ ଦେଖିଥିଲୁ ନା ଯାଇ ଦୂରେ। ତାର ପାଣି କାଦୁଅରେ ସାରା ସାରା ତିଣେ ସେଥିରେ ଖାତିରି ନ କରି ଆସୁ ହୋଇଥିଲା କାରବାର।
ସୁଧାଂଶୁ ପାତ୍ର, ପ୍ରତିଷ୍ଠାନ ସଭାପତି, ସ୍ୱପ୍ନ ଫାଉଣ୍ଡେସନ। ତ ଭାବେ ଯେ ଏମିତି କୁନି କୁନି ପିଲାଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବି ତାଙ୍କ ପାଇଁ, ତାଙ୍କ ମୁହଁରେ କିଛି ମାନେ ହସ ଫୁଟେଇବା ପାଇଁ। କିନ୍ତୁ ଯାହା ହଉ, ଆଜି ମୋତେ ବହୁତ ଖୁସି ବି ଲାଗୁଛି ମୋ ଭାଇମାନଙ୍କ ସକାଶେ ଆଜି ଏ ଯେଉଁଗୁଡ଼ା ଇଚ୍ଛା ଥିଲା ଏ ବର୍ଷ ସେମାନେ ପୂରଣ କରିଛନ୍ତି। ଏ କୁନି କୁନି ପିଲାମାନଙ୍କ ପାଖକୁ ଆସିଛୁ, ତାଙ୍କୁ କିଛି ଖାତା, ବହି, ପେନ୍, ଯେଉଁମାନେ କି ପଢ଼ିବା ପାଇଁ ତାଙ୍କୁ ଆମେ ଇଏ କରୁଛୁ। କୁନି ଛୁଆ ନୁହଁ ତ, ଇଏ ହେଉଛନ୍ତି ଦେଶର ଭବିଷ୍ୟତ। କାରଣ ଆଗକୁ ଯାଇକି ଏମାନେ ଯାହା ତାଙ୍କ ଭିତରେ ମୁଁ ଆଜି ଯାହା ଦେଖିଲି, ଯେଉଁ ଶିକ୍ଷା, ଯେଉଁ ସଂସ୍କାର ଏଠି ସେ ପାଇଛନ୍ତି, ତାହା ଆଗାମୀ ଦିନରେ ଭଗବାନ କରନ୍ତୁ ଏ ଛୋଟ ଛୋଟ ଛୁଆ ନାଁ ରଖନ୍ତୁ ଏବଂ ଆଗକୁ ତାଙ୍କର ବାପା ମା ଏବଂ ତାଙ୍କର ଦେଶର ନାଁ।
ଛୋଟ ପିଲାମାନଙ୍କର ସ୍ନେହ ଭଲ ପାଇବାରେ ଅଭିଭୂତ ହୋଇ ଏହା ମୋ ପାଇଁ ପ୍ରକୃତ ଭଗବାନଙ୍କ ଆଶୀର୍ବାଦ ବୋଲି କହିଥିଲେ ବାବୁ ଭାଇ। ପିଲାଟି ବେଳରୁ ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରି ଦରିଦ୍ର ନାରାୟଣଙ୍କ ସେବା ଉଦ୍ଦେଶ୍ୟରେ ଆରମ୍ଭ କରିଥିଲେ ସ୍ୱପ୍ନ ଫାଉଣ୍ଡେସନ। ଖୁବ୍ କମ୍ ସମୟ ମଧ୍ୟରେ ନିଜର ଫାଉଣ୍ଡେସନ ଓ କର୍ମକର୍ତ୍ତାମାନଙ୍କର ସଫଳ ଉଦ୍ୟମ ଏବଂ ତା ସହିତ ନିସ୍ୱାର୍ଥପର ସେବା ପାଇଁ ଦରିଦ୍ର ଓ ନିଃସହାୟ ଲୋକମାନଙ୍କର ଭଗବାନ ପାଲଟି ଯାଇଛି ସ୍ୱପ୍ନ ଫାଉଣ୍ଡେସନ। ପ୍ରତ୍ୟେକ ରବିବାର କଟକର କ୍ୟାନ୍ସର ବିଭାଗର 800ରୁ 1000 ଗରିବ ଲୋକଙ୍କୁ ଖାଇବାକୁ ଦେବା, ଅସହାୟ ରୋଗୀଙ୍କୁ ରକ୍ତ ଯୋଗାଇବା, ବୃକ୍ଷରୋପଣ, କମ୍ବଳ ବଣ୍ଟନ କରିବା, ଜଳଛତ୍ର, ଟ୍ରାଫିକ୍ ସଚେତନତା, ଗରିବ ନିଃସହାୟ ପିଲାଙ୍କୁ ମାଗଣାରେ ଶିକ୍ଷା ଦେବା, ବୃଦ୍ଧାଶ୍ରମ ଓ ଅନାଥ ଆଶ୍ରମକୁ ଯାଇ ଖୁସି ବାଣ୍ଟିବା ପ୍ରଭୃତି କାର୍ଯ୍ୟ ସ୍ୱପ୍ନ ଫାଉଣ୍ଡେସନର କର୍ମକର୍ତ୍ତାଙ୍କର ମୁଖ୍ୟ କାର୍ଯ୍ୟ। ଫନି ମହାବାତ୍ୟାରେ ବାବୁଭାଇଙ୍କର ସହଯୋଗରେ କର୍ମକର୍ତ୍ତାମାନେ ନିଜର ଜୀବନକୁ ବିପନ୍ନ କରି ଉଦ୍ଧାର କାର୍ଯ୍ୟ କରି ସର୍ବତ୍ର ପ୍ରଶଂସିତ ହୋଇଥିଲେ। ବର୍ତ୍ତମାନ କରୋନା ମହାମାରୀ ନିଜର କାୟା ବିସ୍ତାର କରିଥିବା ବେଳେ ଏହି କର୍ମକର୍ତ୍ତାମାନେ ଜନସଚେତନତା କରିବା ସହିତ ମାସ୍କ, ସାନିଟାଇଜର ଏବଂ ଖାଦ୍ୟ ବଣ୍ଟନ କରିଚାଲିଛନ୍ତି। ସଂଗଠନର ସ୍ରଷ୍ଟା ତଥା ସେହି ମହାନ ସମାଜସେବୀ ବାବୁ ଭାଇଙ୍କର ଜନ୍ମଦିନରେ ସ୍ୱପ୍ନ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତାଙ୍କ ତରଫରୁ ତାଙ୍କୁ ପୁଣି ଥରେ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। Bureau report, Utkal news.